ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏନଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ଦିଆଗଲା Z+ security. ସେପଟେ ଜେଡିୟୁ ଦେଲା ସମର୍ଥନ। ତିନୋଟି ରିଜର୍ଭ ଇଣ୍ଡିଆ ବାଟାଲିୟନର 663 ପଦବୀକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି, 132ଟି ପଦବୀ ଆଉଟସୋର୍ସିଂ ଜରିଆରେ ହେବ ପୂରଣ। ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, ଚାଲିଗଲା 250ରୁ ଅଧିକ ଲୋକଙ୍କ ଜୀବନ। ପାକିସ୍ତାନରେ ବି ଭୂକମ୍ପର ଝଟକା। ଟେଲି ଅଭିନେତ୍ରୀ ରଶ୍ମି ରେଖାଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ମର ଶରୀରରେ ନାହିଁ କୌଣସି କ୍ଷତ ଚିହ୍ନ। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ସମସ୍ତ ମାମଲାକୁ ଖାରଜ କଲେ ହାଇକୋର୍ଟ। ଖଣ୍ଡପୀଠ କହିଲେ, ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଆବେଦନକୁ ଜନସ୍ୱାର୍ଥ ମାମଲା କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲି ଏନଡିଏ ଓଡ଼ିଆ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି Z+ ସୁରକ୍ଷା। ତାଙ୍କୁ 24 ଘଣ୍ଟିଆ Z+ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ 10ରୁ ଅଧିକ ଏନ୍ଏସ୍ଜି କମାଣ୍ଡୋଙ୍କ ସହ ସିଆର୍ପିଏଫ୍ କମାଣ୍ଡୋ ରହିଛନ୍ତି। ଆଜି ତାଙ୍କ ବାସଭବନରୁ ବାହାରିବା ବେଳେ ତାଙ୍କୁ ସୁରକ୍ଷା ଦିଆଯାଇଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ଏଣିକି 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେବେ ସିଆର୍ପିଏଫ୍ ଯବାନ। କହି ରଖୁଛୁ, Z+ ସୁରକ୍ଷା ହେଉଛି ଦେଶର ଦ୍ୱିତୀୟ ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା। କାହାକୁ Z+ ସୁରକ୍ଷା ବ୍ୟବସ୍ଥା ଦିଆଯିବ, ତାହା କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। ଅନ୍ୟପଟେ ଧୀରେ ଧୀରେ ମୁର୍ମୁଙ୍କ ପାଇଁ ସମର୍ଥନ ବଢୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହା ଓଡ଼ିଶା ପାଇଁ ଗର୍ବ ବୋଲି ସେ କହିଛନ୍ତି। ସେହିଭଳି ଜେଡିୟୁ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛନ୍ତି। ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇ ଘୋଷଣା କରିଛନ୍ତି। 3 ଇଣ୍ଡିଆ ରିଜର୍ଭ ବାଟାଲିୟନର 663ଟି ପଦବୀକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ନୂତନ ପଦବୀଗୁଡ଼ିକ ହେଲା ଗୋଟେ ଡେପୁଟି କମାଣ୍ଡାଣ୍ଟ, 18ଟି ହାବିଲଦାର ମେଜର, 23ଟି ହାବିଲଦାର, 154ଟି କନେଷ୍ଟବଳ, ଗୋଟିଏ ଇନ୍ସପେକ୍ଟର ଡବ୍ଲ୍ୟୁଟି, ଦୁଇଟି ସବ୍ ଇନ୍ସପେକ୍ଟର ଡବ୍ଲ୍ୟୁଟି, ଚାରିଟି ହାବିଲଦାର ଡବ୍ଲ୍ୟୁଟି, 13ଟି କନେଷ୍ଟବଳ ଡବ୍ଲ୍ୟୁଟି, ଗୋଟିଏ ହେଡ୍ କ୍ଲର୍କ, ଗୋଟିଏ ମେଡିକାଲ ଅଫିସର, ଦୁଇଟି ଫାର୍ମାସିଷ୍ଟ ଓ ଗୋଟିଏ ଷ୍ଟାଫ୍ ନର୍ସ। ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେବେ। ଆହୁରି 132ଟି ପଦବୀ ଆଉଟସୋର୍ସିଂ ଜରିଆରେ ମଧ୍ୟ ପୂରଣ ହେବା ନେଇ ସୂଚନା ମିଳିଛି। ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ। ଭୂକମ୍ପରେ ଚାଲିଗଲା ପ୍ରାୟ 250ରୁ ଅଧିକ ଲୋକଙ୍କ ଜୀବନ। ଆଫଗାନିସ୍ତାନର ପାକ୍ଟିକା ପ୍ରଦେଶରେ ଏହି ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଦକ୍ଷିଣ ପୂର୍ବ ଅଞ୍ଚଳ ରହିଛି। ଦୁର୍ଗମ ଅଞ୍ଚଳରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଫଗାନିସ୍ତାନ ବ୍ୟତୀତ ପାକିସ୍ତାନରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମହାରାଷ୍ଟ୍ରରେ ଉଦ୍ଧବଙ୍କ ସରକାରରେ ଏକ ସଙ୍କଟ ସମୟ ଦେଇ ଗତି କରୁଛି। କଂଗ୍ରେସ ଓ ଏନ୍ସିପି ସହ ମିଶି ଶିବସେନା ଯେଉଁ ମେଣ୍ଟ ସରକାର ଗଠନ କରିଥିଲା, ତାହା ଏବେ ଭାଙ୍ଗିବାକୁ ଯାଉଛି। ଯଦି ଏପରି ହୁଏ, ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ଗୋଟେ ପ୍ରକାର ସ୍ଥିର ହୋଇଥିବା କୁହାଯାଉଛି। ଶିବସେନାର ବିଦ୍ରୋହୀ ଗୌହାଟୀରେ ପହଞ୍ଚିଛନ୍ତି। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଦାବି କରିଛନ୍ତି, ତାଙ୍କ ପାଖରେ 40 ବିଧାୟକଙ୍କ ସମର୍ଥନ ରହିଛି। ଅନ୍ୟପଟେ ନିଜ ଗାଦି ବଞ୍ଚାଇବାକୁ ଉଦ୍ଧବ ଠାକରେ ପ୍ରୟାସ ଜାରି ରଖିଛନ୍ତି। ସେ ଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ସମସ୍ତ ଦଳୀୟ ବିଧାୟକ ଯୋଗ ଦେବାକୁ ସେ ହ୍ୱିପ୍ ଜାରି କରିଛନ୍ତି। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ବିଧାୟକମାନଙ୍କ ସହ ଭାଜପାରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କ୍ଷମତା ପାଇଁ ଶିବସେନାର ନୀତି ଆଦର୍ଶ ସହ ସାଲିସ କରିବାକୁ ପଡ଼ିଛି ବୋଲି ବିଦ୍ରୋହୀ ଶିବସେନା ବିଧାୟକ ଅଭିଯୋଗ କରିଛନ୍ତି। ହୁଣ୍ଡି ଭାଙ୍ଗି ଟଙ୍କା ନେଇଗଲେ ଚୋର। ଏମିତି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗୋରେଖନାଥଙ୍କ ପୀଠରେ। ଦୁଇ ଜଣ ଦୁର୍ବୃତ୍ତ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି। ପାଖାପାଖି 6 ମାସରୁ ଅଧିକ ସମୟ ହେଲାଣି ହୁଣ୍ଡି ଖୋଲା ହୋଇନଥିଲା। ତେଣୁ ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା କୁହାଯାଉଛି।
ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହୋଇଛନ୍ତି। ବଲାଙ୍ଗୀର ସ୍ୱତନ୍ତ୍ର ପୋଲିସ ଫୋର୍ସ ଅଭିଯୁକ୍ତମାନଙ୍କୁ କଣ୍ଟାବାଞ୍ଜି ସବଜେଲରୁ ଆଣି ଏଡିଜେ କୋର୍ଟରେ ହାଜର କରିଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ ଲଢୁଥିବା ଓକିଲ ପିଟିସନ ଦେଇଥିବାରୁ ଏହା ଉପରେ ସରକାରୀ ଓକିଲ ଏହାକୁ ନେଇ ଯୁକ୍ତି ରଖିଥିଲେ। ତେବେ କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖକୁ ରଖିଛନ୍ତି। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ରଶ୍ମିରେଖା ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ମର ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତର। ଅନ୍ୟପଟେ ସନ୍ତୋଷ ଓ ରଶ୍ମିଙ୍କ ପୂର୍ବତନ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ ପୋଲିସ। ରଶ୍ମିରେଖାଙ୍କ ମୋବାଇଲ କଲ୍ ଓ ହ୍ୱାଟ୍ସଆପ୍ ଡିଟେଲ ମାଗିଛି ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ ଗସ୍ତରେ ରହିଥିବା ବେଳେ ଭାଟିକାନ ସିଟିରେ ପୋପଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ରହିଥିଲେ। ଭାଟିକାନ ସିଟିର ସବୁଠାରୁ ଅଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ପୋପ୍ ହେଉଛନ୍ତି ଅନ୍ୟତମ। ପୋପଙ୍କ ନିର୍ଦ୍ଦେଶରେ ଖ୍ରୀଷ୍ଟିଆନମାନଙ୍କର ଧର୍ମୀୟ ନୀତି ଓ ନିୟମ ପ୍ରସ୍ତୁତ ହୋଇଥାଏ। ଇଟାଲୀ, ଗ୍ରୀସ୍ ସମେତ ୟୁରୋପରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାର ବିକାଶକୁ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ସମସ୍ତ ମାମଲାକୁ ଖାରଜ କଲେ ହାଇକୋର୍ଟ। ଦାୟର ଜନସ୍ୱାର୍ଥ ମାମଲା ସହ ଅନ୍ୟ ସମସ୍ତ ଇଣ୍ଟରଭେନିଂ ପିଟିସନଗୁଡ଼ିକ ହାଇକୋର୍ଟ ଖାରଜ କରିଛନ୍ତି। ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଆବେଦନକୁ ଜନସ୍ୱାର୍ଥ ମାମଲା କୁହାଯାଇ ପାରିବ ନାହିଁ କୋର୍ଟ କହିବା ସହ ମୂଳ ମାମଲା ସହିତ ଅନ୍ୟ ସମସ୍ତ ବିଚାରାଧୀନ ମାମଲାଗୁଡ଼ିକୁ ହାଇକୋର୍ଟ ଖାରଜ କରିଛନ୍ତି। ଯେହେତୁ ଏହି ମାମଲାକୁ ସୁପ୍ରିମକୋର୍ଟ ପୂର୍ବରୁ ରଦ୍ଦ କରିସାରିଛନ୍ତି, ତେଣୁ ଏହାର ଆଉ ଶୁଣାଣି କରିବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।